ଚାଲିଛି ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକୁ ଆସୁଥିବା ରାତି ପାଇଲେ ଶହ ଶହ ରୋଗୀ। ଏବଂ ଦେଖିପାରୁଥିବେ ଯେଉଁଭଳି ଭାବରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ରୋଗୀ ଏବଂ ଘଣ୍ଟା ଘଣ୍ଟା ଧରି ବସୁଛନ୍ତି, ମାତ୍ର ଜଣେ ଡକ୍ଟରରେ ଚାଲିଛି ରୋଗୀ ସେବା। ଏବଂ ଆଜି ଯାହା ଯେଉଁ ଚାର୍ଟ ରହିଛି, ରବିବାର ଯେହେତୁ ଆଜି ରହିଛି, ଆଜି ଦୁଇ ଜଣ ଡକ୍ଟରଙ୍କର ନାମ ମଧ୍ୟ ଆମେ ନିଶ୍ଚିତ ଭାବରେ ତାକୁ ଦେଖିଛୁ, ଚାର୍ଟରେ ଦୁଇ ଜଣ ଡକ୍ଟରଙ୍କର ନାମ ମଧ୍ୟ ରହିଛି। କିନ୍ତୁ ଜଣେ ଡକ୍ଟର ଆସୁଥିବା ବେଳେ ଅନ୍ୟ ଡକ୍ଟରମାନେ ଯାଉଛନ୍ତି କୁଆଡ଼େ ଏବଂ କାହିଁକି? ଚାକିରି ଯେହେତୁ ତାଙ୍କର ରହିଛି ଏଇଠି, ଯେହେତୁ ସେମାନେ ଚାକିରି କରୁଛନ୍ତି ଏବଂ ଚାକିରି ଛାଡ଼ିକି ସେମାନେ କୁଆଡ଼େ ଯାଉଛନ୍ତି? ଏବଂ ମାତ୍ର ଜଣେ ଡକ୍ଟର ଏ ରୋଗୀ ସେବା ଚାଲିଛି ଏଠି। କିଭଳି ଭାବରେ ଦେଖୁଥିବେ, ଘଣ୍ଟା ଘଣ୍ଟା ଧରି ଯେଉଁଭଳି ଭାବରେ ଏ ରୋଗୀମାନେ ଏଠାରେ ଅପେକ୍ଷା କରୁଛନ୍ତି ଏବଂ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏବଂ ଯେଉଁ ନିରାମୟ ଯୋଜନା କଥା କହିବା, ଏବଂ ନିରାମୟ ଯୋଜନା କଥା, ମନ ଇଚ୍ଛାରେ ନିରାମୟ ଯୋଜନା ଖୋଲ ଯେଉଁ ରହିଛନ୍ତି, ଯେଉଁ କର୍ମଚାରୀ ମନ ଇଚ୍ଛାରେ ଖୋଲୁଛନ୍ତି ଏବଂ ଶନିବାର ବେଳେବେଳେ ବନ୍ଦ କରିଦେଉଛନ୍ତି, ରବିବାର ଖୋଲୁଛନ୍ତି, ତାଙ୍କର ମନେ ପଡ଼ିଲେ ହୁଏତ ନିରାମୟ ଯୋଜନା ଖୋଲୁଛନ୍ତି କି ନାହିଁ, ତା ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ଯଦି ତଦନ୍ତ କରିବେ, CDMO ଯଦି ତଦନ୍ତ କରିବେ, ତା ନିଶ୍ଚିତ ସତ୍ୟାସତ୍ୟ ସାମ୍ନାକୁ ଆସିପାରନ୍ତା। ଏବଂ ଯେଉଁ ରକ୍ତ ଭଣ୍ଡାର କଥା ଯଦି କହିବା, ଯେତେବେଳେ ରୋଗୀଟିଏ ଆସୁଛନ୍ତି, ବାହାର ଯେତେ ଅନୁଷ୍ଠାନ ରହିଛି, ଶହ ଶହ ୟୁନିଟ୍ର ରକ୍ତ ମଧ୍ୟ ଏଠି ମେଡ଼ିକାଲକୁ ଦିଆଯାଉଛି, ତଥାପି କିନ୍ତୁ ରୋଗୀକି ମିଳୁନି ରକ୍ତ। ଏ ରକ୍ତ କୁଆଡ଼େ ଯାଉଛି? ଏବଂ ଯେଉଁମାନେ ରକ୍ତ ଭଣ୍ଡାରରେ ରହିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ଉଠିବ ଯେ ଏତେ ଶହ ଶହ ରକ୍ତ ୟୁନିଟ୍ ଆପଣଙ୍କୁ ଡୋନେଟ୍ କଲା ପରେ ବି, ବିଭିନ୍ନ ଅନୁଷ୍ଠାନ ଆପଣ ଡୋନେଟ୍ କଲା ପରେ ବି ରୋଗୀ କାହିଁକି ରକ୍ତ ପାଉନାହାନ୍ତି ଏବଂ ରକ୍ତ ପାଇଁ ରୋଗୀଙ୍କୁ ମଧ୍ୟ ଏଠି ହନ୍ତସନ୍ତ ହେବାକୁ ପଡ଼ୁଛି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯେଉଁ ଡାକ୍ତର ଅଭାବ କଥା ଯଦି କହିବା, ଇଏ କେବେ ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ରହିଛି, ଆର କେବେ ଏ ସମସ୍ୟା ଯେଉଁ ଦୀର୍ଘ ବର୍ଷ ଧରି ସମସ୍ୟା ଲାଗି ରହିଛି, ଅନେକ ବାର ମଧ୍ୟ ଖବର ପ୍ରସାରଣ ମଧ୍ୟ କରାଯାଇଛି ଯେ ଡାକ୍ତର ନାହାନ୍ତି, ଯେଉଁ ଆବଶ୍ୟକୀୟ ଡାକ୍ତର ରହିଛନ୍ତି, ଏଠି ଆବଶ୍ୟକୀୟ ଡାକ୍ତର ନାହାନ୍ତି। ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ, ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ସ୍ଥାନୀୟ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିବୁ, CDMକୁ ମଧ୍ୟ ଅନୁରୋଧ କରିବୁ, ନିଶ୍ଚିତ ଭାବରେ ଏହା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ, ପ୍ରକୃତରେ ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି କ'ଣ, କାହିଁକି ଡାକ୍ତର ଆସୁନାହାନ୍ତି, କାହିଁକି ମନ ଇଚ୍ଛାରେ ନିରାମୟ ଯୋଜନା ଖୋଲାଯାଉଛି ଏବଂ କାହିଁକି ରକ୍ତ ଶହ ଶହ ୟୁନିଟ୍ ଥିବାବେଳେ କାହିଁକି ରୋଗୀଙ୍କୁ ରକ୍ତ ମିଳୁନି। ଏସବୁ କଥାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ନିହାତି ଆବଶ୍ୟକତା ପଡ଼ୁଛି। ଦେଖାଯାଉ ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେବେ ଆର ରୂପରେଖ ପରିବର୍ତ୍ତନ ହେଉଛି, କେବେ ଏ ସମସ୍ୟା ଲାଗି ରହିଥିବା ସମସ୍ୟାର କେବେ ପରିବର୍ତ୍ତନ ହେଉଛି। ଯାଜପୁର ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଯାଜପୁର ରୋଡ଼ ମେଡ଼ିକାଲରେ 2 ଘଣ୍ଟା ହେଲା ଆସି ଛିଡ଼ା ହେନି, ଡକ୍ଟର ନାହାନ୍ତି। ଲୋକ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି, କିନ୍ତୁ ଏଠି ଡକ୍ଟର ନାହାନ୍ତି। ଆଜି ଆମର ବାରି ହେଉଛନ୍ତି ମହାପାତ୍ର ସାର୍ଙ୍କର, କିନ୍ତୁ ସେମାନେ ନାହାନ୍ତି। କ'ଣ କରାଯିବ? ଏତେ ପ୍ରଶାସନ ଇଏ ମେଡ଼ିକାଲ, ପ୍ରଶାସନ କ'ଣ କୁହାଯିବ ସେ ଜାଣି ହେଉନି। ଏଠି ନିହାତି କମରେ 3ଟି ଡାକ୍ତର ରହିବା କଥା। ଗୋଟେ ଡକ୍ଟର ହେଲା ବେଳକୁ 100 ଲୋକ ଲାଇନ୍ ଲଗେଇଛନ୍ତି। ମୁଁ 2 ଘଣ୍ଟା ହେଲାନି ଆସିନି, କିନ୍ତୁ ଏପର୍ଯ୍ୟନ୍ତ ନମ୍ବର ପଡ଼ୁନି। ଇଆଡ଼େ ଯିବେ, ଜଣେ ସାର୍ ରହିଲେ ଇଆଡ଼େ ଯାଉଛନ୍ତି, ସିଆଡ଼େ ଯାଉଛନ୍ତି, କ'ଣ କରାଯିବ?
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।